ଯାଜପୁରରେ ଉପନିର୍ବାଚନ ନେଇ ସ୍ପଷ୍ଟୀକରଣ ରଖିଲେ ବିଧାୟିକା ସୁଜାତା ସାହୁ। ଯାଜପୁର ପାଇଁ ଲଢ଼ିବେ କହିଛନ୍ତି ପ୍ରଣବ ପ୍ରକାଶ ଦାସ। ଉପନିର୍ବାଚନ ଲଢ଼ିବା ନେଇ କହିନାହାନ୍ତି ବବି ଦାସ। ଏହା ଏକ ଗୁଜବ, ବିଜେଡିରେ ଫାଟ ସୃଷ୍ଟି କରିବାକୁ ଚକ୍ରାନ୍ତ ବୋଲି ଯାଜପୁର ବିଧାୟିକା ସୁଜାତା ସାହୁ କହିଛନ୍ତି।
ଆଜି ଯେଉଁ ଚର୍ଚ୍ଚାଟା ଚାଲିଛି ଏଟା ପୁରା ମିଥ୍ୟା। କାହିଁକି ନା ଯେଉଁ ଗଣମାଧ୍ୟମରେ ଚର୍ଚ୍ଚା ଚାଲୁଛି, କିନ୍ତୁ ଯିଏ ଇସ୍ତଫା ଦବ ଆଉ ଯିଏ ନିର୍ବାଚନ ଲଢ଼ିବ, ଆପଣମାନେ ତାଙ୍କ ପାଖରୁ କିଛି ପାଇଛନ୍ତି କି? ସେ କହିଛନ୍ତି କି ଯେ ମୁଁ ଇସ୍ତଫା ଦେବି, ଉପନିର୍ବାଚନ ପୂର୍ବତନ ବିଧାୟକ ଲଢ଼ିବେ? ଏମିତି କିଛି ତଥ୍ୟ ତ ଆପଣଙ୍କ ପାଖରେ ନାହିଁ ନା। ତେଣୁ ମୁଁ ସେଇ କଥାଟା ଜାଣିବା ପାଇଁ ଚାହୁଁଛି। ଗଣମାଧ୍ୟମ ତାର କ'ଣ ପ୍ରଚାର କରିବ, ତେଣୁ ମୁଁ ତ ସେ କଥା କହିପାରିବିନି। ତେଣୁ ମୁଁ ଜାଣିବା ଭିତରେ ଏଇଟା ହେଉଛି ମିଥ୍ୟା। ହଁ, ସେଇଟା ସମ୍ପୂର୍ଣ୍ଣ ଭାବରେ ଯେ ବିରୋଧୀ ଦଳ ହିସାବରେ ଆମେ ଯେହେତୁ ଅଛୁ, ତେଣୁ ଆମେ ଲଢ଼ିବା ପାଇଁ, ଲୋକମାନଙ୍କ ପାଇଁ ଲଢ଼ିବୁ। ସେ କଥା ଯେହେତୁ କାଲି ପୂର୍ବତନ ବିଧାୟକ କହିଛନ୍ତି, ସେଇଟାକୁ ନେଇକି ଆଜି ସେଇଟା ବହୁତ ଚର୍ଚ୍ଚା ଚାଲିଛି। ତେଣୁ ତାଙ୍କର ଉଦ୍ଦେଶ୍ୟ ସେଇଆ ନଥିଲା। ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ମୁଁ ଲୋକମାନଙ୍କ ପାଇଁ ଲଢ଼ିବି, ଯାଜପୁର ସ୍ୱାର୍ଥ ପାଇଁ ଲଢ଼ିବି, ତେଣୁ ଏମଏଲଏ ହେବାଟା ମୋର କିଛି ଆବଶ୍ୟକତା ନାହିଁ। ତେଣୁ ଯିଏ ସେବା ମନୋବୃତ୍ତି ନେଇକି ରହିବ, ଯିଏ ସେବା କରିବାକୁ ଚାହିଁବ, କେବଳ କ'ଣ ପଦପଦବୀ ଆଶା, ସେ କୌଣସି ପଦ ପାଇଁ ସେ ନିଜେ କହିଛନ୍ତି ମୁଁ କ୍ଷମତା ପାଇଁ ଲୋଭୀ ନୁହଁ। ତେଣୁ ସେ କ୍ଷମତା କଥା ସେ କହିନାହାନ୍ତି। ସେ କହିଛନ୍ତି କେବଳ ଯେ ମୁଁ ଦରକାର ପଡ଼ିଲେ ଲଢ଼ିବି, କାହା ପାଇଁ ନା ଲୋକମାନଙ୍କ ପାଇଁ, ଯାଜପୁର ପାଇଁ। ସେ ନିଜେ କହିଛନ୍ତି, ସେ ଗଣମାଧ୍ୟମରେ ଯେଉଁ କାଲି ଯେଉଁ ସଭାରେ ସେ ନିଜେ କହିଛନ୍ତି ମୁଁ ଲଢ଼ିବି, କିନ୍ତୁ କ'ଣ ଉପନିର୍ବାଚନ ଲଢ଼ିବା କଥା କହିଛନ୍ତି କି?
ଅଧିକ ସୂଚନା ପାଇଁ ଆମ ସହିତ ଦେବାଶିଷ ସାହୁ, ଯାଜପୁର ଟାଉନ ରିପୋର୍ଟର ଅଛନ୍ତି। ଦେବାଶିଷ, ଅନ୍ତତଃ ଏବେ ସମସ୍ତେ ଏ କଥାକୁ ବୁଝି ସାରିବେଣି, ଇଏ କୁଚକ୍ରୀଙ୍କ ଚକ୍ରାନ୍ତ ହୋଇପାରେ ବୋଲି ସୁଜାତା ସାହୁ କହିଲେ। ଇଏ କୌଣସି ପ୍ରକାର ଦ୍ୱନ୍ଦ୍ୱ ଏଥିରେ ରହିବା ଉଚିତ ନୁହଁ, କୌଣସି ଉପନିର୍ବାଚନର କଥା ଏଠି ଉଠିନି। ଶୁଣିପାରୁଛନ୍ତି ଦେବାଶିଷ ମତେ?
କହି ରଖିବି ରାଧେଶ୍ୟାମ, ଯେଉଁଭଳି ଭାବରେ 4 ମାସ ବ୍ୟବଧାନ ପରେ ଗତକାଲି ଯିଏ ରହିଛନ୍ତି ଯେଉଁ ରହିଛନ୍ତି ପ୍ରଣବ ପ୍ରକାଶ ଯାହା ରହିଛନ୍ତି ପୂର୍ବତନ ବିଧାୟକ, ସେ ଏକ ଯେଉଁ ବିଜୁ ଜନତା ଦଳର ପଦଯାତ୍ରା ଆରମ୍ଭ ହୋଇଥିଲା, ଏହାର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯାଇଥିଲେ ଏବଂ ସେଠାରେ ସେ ଯାଜପୁରବାସୀଙ୍କ ପାଇଁ ଲଢ଼ିବେ ବୋଲି କହିଥିଲେ ଏବଂ ସେଇ କଥାକୁ ନେଇକି ଜନସମାଗମର ସେଇ ବକ୍ତବ୍ୟକୁ ନେଇକି ବିଭିନ୍ନ ଗଣମାଧ୍ୟମ ଏବଂ ସୋସିଆଲ ମିଡ଼ିଆରେ ଯାଜପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ରହିଛି ଉପନିର୍ବାଚନ ହେବ ବୋଲି ତାକୁ ନେଇକି ଚର୍ଚ୍ଚା ଜୋର ଧରିଥିଲା, ଯାହାକୁ ନେଇକି ଆଜି ସ୍ପଷ୍ଟୀକରଣ ରଖିଛନ୍ତି। ପ୍ରଥମେ ଯିଏ ରହିଛନ୍ତି ବିଜୁ ଜନତା ଦଳର ଜିଲ୍ଲା ସଭାପତି ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରିଥିଲେ ଉପନିର୍ବାଚନର ସମ୍ଭାବନା ନଥିଲା ବେଳେ। ଏହାପରେ ଯିଏ ରହିଛନ୍ତି ବିଧାୟିକା ଯିଏ ରହିଛନ୍ତି ଯାଜପୁର ନିର୍ବାଚନ ମଣ୍ଡଳୀର ସୁଜାତା ସାହୁ, ସେ ନିଜ ମଧ୍ୟ କହିଛନ୍ତି, ସ୍ପଷ୍ଟୀକରଣ ରଖିଛନ୍ତି ଏ ତଥ୍ୟ ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ। କାରଣ ଯେଉଁଭଳି ଭାବରେ ଯେଉଁ ଉଦ୍ବୋଧନରେ ଯେଉଁ କଥା କହିଥିଲେ ସେ କଥାର ମାନେ ଥିଲା ଅଲଗା, କିନ୍ତୁ ବର୍ତ୍ତମାନ ସେଇ ଲଢ଼ିବାକୁ ନେଇକି ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆରେ ଏବଂ ବିଭିନ୍ନ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ମଧ୍ୟ ଅପପ୍ରଚାର କରାଯାଉଛି, ଏଇଟା ବିରୋଧୀଙ୍କ ଏକର ଚକ୍ରାନ୍ତ ବୋଲି ମଧ୍ୟ ଯାହା କହିଛନ୍ତି ଆମର ବିଧାୟିକା ସୁଜାତା ସାହୁ।
ଉପନିର୍ବାଚନ କଥା ଉଠିଥିଲା ପ୍ରଥମେ କେମିତି, ବର୍ତ୍ତମାନ ଏହା ପରେ ସେ ଏହା ମଧ୍ୟ ସ୍ପଷ୍ଟ କରୁଛନ୍ତି ଯେ ଦେବାଶିଷ, ଯେ କୋଉଠି ବି ଏହା ଉଲ୍ଲେଖ ନାହିଁ, କୋଉଠି କେହି ମଧ୍ୟ କହିନାହାନ୍ତି ଯେ ସୁଜାତା ସାହୁ ଇସ୍ତଫା ଦେବେ ଏବଂ ପରେ ବବି ଦାସ ଲଢ଼ିବେ, ଏମିତି କୌଣସି ପ୍ରକାର କଥା ଉଠିନି। ତାହେଲେ ଏ କେଉଁଠୁ ଉଠିଲା? ଇଏ ଯଦି କୁଚକ୍ରୀ, ତାହେଲେ କୁଚକ୍ରୀ କିଏ ଦେବାଶିଷ?
ଯେଉଁଭଳି ଭାବରେ ଦେଖିବେ ବିଭିନ୍ନ ଗଣମାଧ୍ୟମ ହେଉ, ବିଭିନ୍ନ ସୋସିଆଲ ମିଡ଼ିଆ ହେଉ, ବିଭିନ୍ନ ଜାଗାରେ ମଧ୍ୟ ଯେଉଁ ରହିଛି ଏଇ ଉପନିର୍ବାଚନ କଥା ନେଇକି ଚର୍ଚ୍ଚା ଧରିଛି। ଏଇଟା ଗତକାଲିରେ ଯେତେବେଳେ ପ୍ରଣବ ପ୍ରକାଶ ଦାସ ଉଦ୍ବୋଧନ ଦେଉଥିଲେ, ସେଇ ଏହାପରେ ଏଇ ଚର୍ଚ୍ଚାଟା ଜୋର ଧରିଥିଲା। କିନ୍ତୁ ଗତ 2-3 ଦିନ ତଳରୁ ମଧ୍ୟ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ମଧ୍ୟ ଏହାକୁ ନେଇକି ମଧ୍ୟ ଅପପ୍ରଚାର କରାଯାଇଥିଲା। ତେବେ ଏଇ ଯେଉଁ ଅପପ୍ରଚାର କରାଯାଉଥିବା ଏବଂ ଏହା ଏକ ବିରୋଧୀମାନଙ୍କ କୁଚକ୍ରୀ ଗୋଷ୍ଠୀମାନଙ୍କର ଏହା ଏକ ଚକ୍ରାନ୍ତ। କାରଣ ଯେଉଁଭଳି ଭାବରେ ଯାଜପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ରହିଛନ୍ତି ବିଧାୟିକା ଏବଂ ଯିଏ ରହିଛନ୍ତି ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ ବିଜେଡି ଦଳ ମଧ୍ୟ ଏକ ଫାଟ ସୃଷ୍ଟି କରାଯାଉଥିବା ମଧ୍ୟ ଯାହା ରହିଛନ୍ତି ସୂଚନା ଦେଇଛନ୍ତି।
ହଁ, ଇଏ ଫାଟ ସୃଷ୍ଟି କିଏ କରୁଛି? ଇଏ ବହୁତ ବଡ଼ କଥା ଯେ ବର୍ତ୍ତମାନ ସମସ୍ତ ଜଣେ ବିଧାୟିକା କହୁଛନ୍ତି ଏଭଳିଆ ଯେ ବିଜେଡ଼ିରେ ଫାଟ ସୃଷ୍ଟି କରାଯାଉଛି, କିନ୍ତୁ ଯାଜପୁରରେ ଲଢ଼ିବେ କେଉଁଠି ପ୍ରଣବ ପ୍ରକାଶ ଦାସ, କେଉଁ ଆଭିମୁଖ୍ୟ ନେଇ ଲଢ଼ିବେ ଏବଂ କାହା ପାଇଁ ଲଢ଼ିବେ, ଇଏ ବାବଦରେ ମଧ୍ୟ କିଛି ତ କଥା ସ୍ପଷ୍ଟ ଅଛି। ଏହା ସତ୍ତ୍ୱେ ମଧ୍ୟ ଏମିତି କଥା କେମିତି ଉଠୁଛି? ନିର୍ବାଚନ କଥା କେମିତି ଉଠିଲା ଦେବାଶିଷ?
ଯେଉଁଭଳି ଭାବରେ ରହିଛନ୍ତି ବିଧାୟିକା ଯାହା ସୂଚନା ଦେଇଛନ୍ତି, ଦେଖିବେ ଯେତେବେଳେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି, ବିଜେଡି ଦଳର ସୁପ୍ରିମୋ ଯିଏ ରହିଛନ୍ତି, ତାଙ୍କୁ ଦଳୀୟ ଟିକେଟ୍ ପ୍ରଦାନ କରିଥିଲେ ଏବଂ ସୁଜାତା ସାହୁଙ୍କୁ ଯାଜପୁର ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରିଥିଲେ ଏବଂ ସମ୍ବଲପୁରରୁ ଯିଏ ରହିଛନ୍ତି ଯାଜପୁରର ପୂର୍ବତନ ବିଧାୟକ ଯିଏ ରହିଛନ୍ତି ପ୍ରଣବ ପ୍ରକାଶ ଦାସ, ତାଙ୍କୁ ମଧ୍ୟ ପ୍ରାର୍ଥୀ କରିଥିଲେ। ସମ୍ବଲପୁରରେ ସାଂସଦ ଭାବ ପ୍ରାର୍ଥୀ ଭାବରେ ଠିଆ ହେଇକି ପ୍ରଣବ ପ୍ରକାଶ ଦାସ ପରାଜିତ ହୋଇଥିଲେ। ଏହାପରେ ତାଙ୍କ ମା ଯିଏ ରହିଥିଲେ ସେ ମଧ୍ୟ କୋରେଇ ନିର୍ବାଚନ ମଣ୍ଡଳୀରୁ ସେ ମଧ୍ୟ ପରାଜିତ ହୋଇଥିଲେ। କିନ୍ତୁ ଯାଜପୁର ନିର୍ବାଚନ ମଣ୍ଡଳୀରେ ସୁଜାତା ସାହୁ, ଯିଏକି ପୂର୍ବରୁ ଯିଏ ଡିଏଲ୍ଏଫ୍ ଥିଲେ, ମିଶନ ଶକ୍ତିର ମହିଳା ଭାବରେ ସେ ମଧ୍ୟ ନିର୍ବାଚିତ ହେଇଥିଲେ ଏବଂ ପ୍ରଣବ ପ୍ରକାଶ ଦାସ ତାଙ୍କ ପାଇଁ ପ୍ରଚାର ମଙ୍ଗ ମଧ୍ୟ ନ ଧରିଥିଲା ବେଳେ ତାଙ୍କ ପ୍ରତି ଲୋକଙ୍କର ଭଲ ପାଇବା ଏତେ ଥିଲା ଯେ ସେଥିରେ ମଧ୍ୟ ସେ ବିଜୟୀ ହେଇଥିଲେ। କିନ୍ତୁ କୌଣସି ଦଳ ପକ୍ଷରୁ କିମ୍ବା ନିଜେ ଯିଏ ରହିଛନ୍ତି ବିଧାୟିକା, ସେ ମଧ୍ୟ ଉପନିର୍ବାଚନ ହେବା କଥା ନେଇ କୌଣସି କଥା କହିନାହାନ୍ତି କିମ୍ବା ପ୍ରଣବ ପ୍ରକାଶ ଦାସ ମଧ୍ୟ ଏ ଉପନିର୍ବାଚନ ବା ସେ ଲଢ଼ିବ ବୋଲି କୌଣସି ନିଜେ ବକ୍ତବ୍ୟ ନ ଦେଇଥିଲା ବେଳେ ବିଭିନ୍ନ କୁଚକ୍ରୀ ଗୋଷ୍ଠୀ ମଧ୍ୟ ଯେଉଁ ବିଜୁ ଜନତା ଦଳ ମଧ୍ୟ ଫାଟ ସୃଷ୍ଟି କରିବା ପାଇଁ ଏପରି ଏକ କୁଚକ୍ରାନ୍ତକାରୀମାନେ ମଧ୍ୟ ଏକ ଚର୍ଚ୍ଚା କରୁଥିବା ମଧ୍ୟ ଯାହା ସେ ସ୍ପଷ୍ଟୀକରଣ କରିଛନ୍ତି।
ଓକେ ଦେବାଶିଷ, ଏବେ କୁହନ୍ତୁ ଯେ ଯାଜପୁରରେ ପ୍ରଣବ ପ୍ରକାଶ ଦାସ କେଉଁଠୁ ଲଢ଼ିବେ, କାହା ପାଇଁ ଲଢ଼ିବେ, ଏ ବାବଦରେ କ'ଣ କଥା ଆସୁଛି? ଶୁଣିପାରୁଛନ୍ତି ଦେବାଶିଷ ମତେ? ଯାଜପୁରର ପୁଣି ଥରେ ଦେବାଶିଷ, ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ପ୍ରଣବ ପ୍ରକାଶ ଦାସ କେଉଁ ଆଭିମୁଖ୍ୟ ନେଇ କହିଛନ୍ତି ଏ କଥା, କାହା ପାଇଁ ଲଢ଼ିବେ, କାହା ସାଥିରେ ରହିବେ ସବୁବେଳେ, ଏ ବାବଦରେ କ'ଣ କହିଛନ୍ତି, ଯାହାକୁ କି କଦର୍ଥ କରି ବୁଝିଛନ୍ତି ଅନ୍ୟ କିଛି?
ଦେଖିବେ, ଯେଉଁଭଳି ଭାବରେ କାଣି ପ୍ରଣବ ପ୍ରକାଶ ଦାସ କହିଛନ୍ତି, ଯେଉଁଭଳି ଭାବରେ ସେ ଲୋକମାନଙ୍କ ପାଇଁ ଲଢ଼ିବେ, ଲୋକମାନଙ୍କ ହକ୍ ପାଇଁ ଲଢ଼ିବେ, ଯଦି ଦରକାର ପଡ଼େ ଜେଲ୍ ଯିବାକୁ ପଡ଼େ ମଧ୍ୟ ସେ 4 ବର୍ଷ ପର୍ଯ୍ୟନ୍ତ ଜେଲ୍ ଯିବାକୁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ସେ ଲୋକମାନଙ୍କର ଯେଉଁ ସମର୍ଥନ ଅଛି, ଲୋକମାନଙ୍କର ଯେଉଁ ବିକାଶ ପାଇଁ ଲଢ଼ିବେ, ଯାଜପୁରର ବିକାଶ ପାଇଁ ଆଗରୁ ଲଢ଼ୁଥିଲେ ଏବଂ ଲଢ଼ିବେ। କିନ୍ତୁ ଅନ୍ୟ କୌଣସି ଏହା କଥାର ମଧ୍ୟ କୌଣସି ନଥିଲା। କିନ୍ତୁ ଏହାକୁ ଯେଉଁଭଳି ଭାବରେ ଅପବ୍ୟବହାର କରି ଚକ୍ରାନ୍ତକାରୀମାନେ ଏହାକୁ ଗୁଜବ କରି ବର୍ତ୍ତମାନ ଉପନିର୍ବାଚନ ହେବ ଏବଂ ଉପନିର୍ବାଚନରେ ପ୍ରଣବ ପ୍ରକାଶ ଲଢ଼ିବାକୁ ଯାଉଛନ୍ତି ବୋଲି ଯେଭଳି ସାରା ରାଜ୍ୟରେ ଚର୍ଚ୍ଚା କରିଥିଲେ, ମଧ୍ୟ ଏଇ କଥାକୁ ନେଇକି କହିଥିଲେ। କିନ୍ତୁ
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଦେବାଶିଷ ସାହୁ ରହିଥିଲେ, ଯାଜପୁର ଟାଉନ ରିପୋର୍ଟର, ଏ ସମ୍ପର୍କରେ ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ତେବେ ବିଧାୟିକା ସୁଜାତା ସାହୁ ଏ ବାବଦରେ ପ୍ରତିକ୍ରିୟା ରଖିଛନ୍ତି ଯେ କୌଣସି ପ୍ରକାର ଉପନିର୍ବାଚନ ହେବ ନାହିଁ ଏବଂ କୌଣସି ପ୍ରକାର ନିର୍ବାଚନ କଥା କହିନାହାନ୍ତି, ଯାଜପୁର ଲୋକଙ୍କ ପାଇଁ ଲଢ଼ିବା ପାଇଁ କହିଛନ୍ତି। ବବି ଦାସ।